ଦେଖନ୍ତୁ ଏ ଭିଡ଼ିଓ। ଗୋଟିଏ ଯୁବତୀ ଆଉ ଗୋଟିଏ ଯୁବତୀର ଚୁଟି ଧରିଛି, ଆଉ ଯୁବତୀ ଜଣକ ପାଟି କରି କାନ୍ଦୁଛନ୍ତି। ପୁଣି ହଠାତ୍ କିଛି ଆଣି ମଥାରେ ବୋଳିଦେଲା ପରେ ଦୁହେଁ ବେହୋସ ହୋଇ ତଳେ ପଡ଼ିଯାଉଛନ୍ତି। ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରୁଥିବ ଏ ଘଟଣା। କ'ଣ ଇଏ? କ'ଣ ହେଉଛି ଏଠି? ଏ ଦୁହେଁ ହେଉଛନ୍ତି ନାବାଳିକା, ଆଉ ଦେହରେ ପ୍ରେତ ଆତ୍ମା ବସିଛି। ଏ ଭିଡ଼ିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହୋଇଛି, କାରଣ ଆଜିର ସମୟରେ ଏଭଳି ଅନ୍ଧବିଶ୍ୱାସକୁ ଲୋକେ ବିଶ୍ୱାସ ନ କରିଲେ ବି ଏ ଦୃଶ୍ୟ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ଦୃଶ୍ୟ ହେଉଛି ଟିଟିଲାଗଡ଼ର। ଟିଟିଲାଗଡ଼ ବ୍ଲକ ଦିଗସିରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନିର୍ମୂଲା ଗାଁ ପରିବେଶ ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି। ଗାଁରେ ଏବେ ଅନ୍ଧବିଶ୍ୱାସ ତାର କାୟା ମେଲାଇଛି। ଲୋକେ ଆଜି ବି ତନ୍ତ୍ରମନ୍ତ୍ରକୁ ବିଶ୍ୱାସ କରୁଥିବାର ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗୁଣି ଗାରେଡ଼ି ଆଜି ବି ଗାଁରେ ମୁଖ୍ୟ ସମସ୍ୟା ହୋଇ ରହିଛି। ଅଭିଯୋଗ ଅନୁଯାୟୀ ଗତ 5 ଦିନ ଧରି ନିର୍ମୂଲା ଗାଁରେ 4 ଜଣ ନାବାଳିକା କୁଆଁରୀ ଝିଅ ଶରୀରରେ ପରିବର୍ତ୍ତନ ଦେଖାଦେଲା। ଏମିତିକି ବ୍ୟବହାର ଚାଲିଚଳନ ବି ପରିବର୍ତ୍ତନ ହେବା ଯୋଗୁଁ ଲୋକେ ଭୂତ ପ୍ରେତ ଲାଗିଥିବା ସନ୍ଦେହ କରିଥିଲେ। ପ୍ରଥମେ ଡାକ୍ତରୀ ଚିକିତ୍ସା କରିଥିବା ବେଳେ କୌଣସି ଉପଶମ ମିଳିନଥିଲା। ଏଣୁ ବାଧ୍ୟ ହୋଇ ଝଡ଼ା ଫୁଙ୍କା ଚିକିତ୍ସା ଆରମ୍ଭ କରିବା ସହ ନିର୍ମୂଲା ଗାଁର ଗ୍ରାମଦେବୀ ମଠଖାଇ ଡଙ୍ଗରେ ଥିବା ଦେବୀଙ୍କ ପାଖକୁ ଏହି 4 ଜଣ ନାବାଳିକାକୁ ନେଇ ପୂଜା ଅର୍ଚ୍ଚନା କରିବା ପରେ ନାବାଳିକାମାନେ କିଛି ସମୟ ଚେତାଶୂନ୍ୟ ହୋଇ ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରିଥିଲେ। ଆଉ ଗାଁରେ ଗୁଣି ଗାରେଡ଼ି ଚାଲିଥିବା ମନ୍ତ୍ରତନ୍ତ୍ର ଯୋଗୁଁ ଏମିତି ଘଟଣା ଘଟିଥିବା ଅଭିଯୋଗ ହେବା ପରେ ଗାଁରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ବର୍ତ୍ତମାନ ଏହି ଖବର ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମ ଜରିଆରେ ସବୁଆଡ଼େ ବ୍ୟାପି ସାରିଲାଣି। 4 ଜଣ ନାବାଳିକାମାନଙ୍କୁ ତନ୍ତ୍ରମନ୍ତ୍ର ମାଧ୍ୟମରେ ଗୁଣି ଗାରେଡ଼ି କରିଥିବା ଆଲୋଚନା ହେବା ପରେ ଗାଁରେ ବ୍ୟାପକ ଉତ୍ତେଜନା ଦେଖାଦେଇଛି। ଲୋକେ ତନ୍ତ୍ରମନ୍ତ୍ର କରୁଥିବା ପରିବାର ଲୋକଙ୍କୁ ଗୋଟିଏ ଘରେ ବନ୍ଦ କରିବା ପରେ ଆହୁରି ଉତ୍ତେଜନା ଦେଖାଦେଇଛି। ଖବର ପାଇ ସିନ୍ଧେକାଲା ପୋଲିସ ନିର୍ମୂଲା ଗାଁକୁ ଯାଇ ଲୋକଙ୍କୁ ସଚେତନ କରିବା ସହ ଶାନ୍ତି ବଜାୟ ରଖିବାର ପ୍ରୟାସ କରିଥିଲା। ଏ ଖବର ଯେତେବେଳେ ଭାଇରାଲ ହେବାରେ ଲାଗିଲା, ଟିଟିଲାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁରେନ୍ଦ୍ରନାଥ ଶତପଥୀ ନିର୍ମୂଲା ଗାଁକୁ ଯାଇ ସ୍ଥିତି ପରଖିଛନ୍ତି। ଦିଗସରା ଗ୍ରାମ ପଞ୍ଚାୟତର ସରପଞ୍ଚ ଗୋଲକ ବିହାରୀ ସିଂ ଭୋଇ ମଧ୍ୟ ଲୋକଙ୍କୁ ସଚେତନ କରିବା ସହ ତନ୍ତ୍ରମନ୍ତ୍ର ଗୁଣି ଗାରେଡ଼ି କରୁଥିବା ସାଧକ ସରପଞ୍ଚ ଉପରେ ମଧ୍ୟ ପ୍ରୟୋଗ କରିବାର ଧମକ ଦେବା ଯୋଗୁଁ ସରପଞ୍ଚ ମଧ୍ୟ ଏକ ଭୟଭୀତ ଅବସ୍ଥାରେ ରହିଥିବା କହିଛନ୍ତି। ତେବେ ଅତୀତରେ ନିର୍ମୂଲା ଗାଁର କେତେଜଣଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ଏବେ ଆଲୋଚନା ଜୋର ଧରିଛି। କାଳେ ସେମାନଙ୍କ ଆତ୍ମା ଏମାନଙ୍କ ଦେହରେ ପଶିଯାଇଛନ୍ତି। କିନ୍ତୁ ଆମେ ବାରମ୍ବାର କହିବାକୁ ଚାହିଁବୁ, ଏଭଳି ଅନ୍ଧବିଶ୍ୱାସର ବର୍ତ୍ତମାନ ସମାଜରେ କୌଣସି ଜାଗା ନାହିଁ। ଏହି ଘଟଣାକୁ ନେଇ ଗାଁରେ ଏକ ଭୟର ମାହୋଲ ଦେଖାଦେଇଥିବା ଗ୍ରାମବାସୀଙ୍କ ମଧ୍ୟରେ ବେଶ ଚର୍ଚ୍ଚା ବି ହେଉଛି। ଆଜିର ଆଧୁନିକ ଯୁଗରେ ବି ଅନ୍ଧବିଶ୍ୱାସ ସମ୍ପୂର୍ଣ୍ଣ ଭାବେ ଲୋପ ପାଇନାହିଁ। ଆଜି ବି ଏହାର ପ୍ରଭାବ ଆଭ୍ୟନ୍ତରୀଣ ଅଞ୍ଚଳରେ ଦେଖିବାକୁ ମିଳୁଛି। ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଥିବା ତଥା ଟିଟିଲାଗଡ଼ ବ୍ଲକ ଏବଂ ସିନ୍ଧେକେଲା ଥାନା ଅଧୀନସ୍ଥ ନିର୍ମୂଲା ଗାଁ ଏକମାତ୍ର ଉଦାହରଣ ସାଜିଛି। ଆଦିବାସୀ ବହୁଳ ଅଞ୍ଚଳରେ ଲୋକେ ଆଜି ବି ଅନ୍ଧବିଶ୍ୱାସକୁ ନେଇ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଝଡ଼ା ଫୁଙ୍କା, ଗୁଣି ଗାରେଡ଼ି, ତନ୍ତ୍ରମନ୍ତ୍ର ଆଜି ବି ଅନେକ ଗାଁରେ ବଜାୟ ରହିଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି ଏକ ମାମଲା ରୁଜୁ ହୋଇଛି ସିନ୍ଧେକେଲା ଥାନାରେ। ତନ୍ତ୍ରମନ୍ତ୍ର କରୁଥିବା ଅଭିଯୋଗ କରି ଗ୍ରାମବାସୀଙ୍କ ରାଗରୋଷର ଶିକାର ହୋଇଥିବା ପରିବାର ଲୋକେ ସିନ୍ଧେକେଲା ଥାନାରେ ଏକ ମାମଲା ଦାୟର କରିଛନ୍ତି। ଅଭିଯୋଗ ପାଇଁ ସିନ୍ଧେକେଲା ପୋଲିସ ତଦନ୍ତ ଆରମ୍ଭ କରିଛି। ହେଲେ ଏବେ ବି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଗୁଣିଗାରେଡ଼ିକୁ ନେଇ ଲୋକେ ଭୟଭୀତ ଥିବାବେଳେ ତନ୍ତ୍ରମନ୍ତ୍ରର ସାଧକ ପୂଜକକୁ ନେଇ ଗାଁରେ ଅଶାନ୍ତ ବାତାବରଣ ଦେଖାଦେଇଛି। ସେପଟେ ପୂଜକ ବା ସାଧକ ଏହି ଘଟଣାକୁ ଅସ୍ୱୀକାର କରିବା ସହ ତାଙ୍କ ପାରିବାରିକ କଳହକୁ ଭିନ୍ନ ମୋଡ଼ ଦେବା ପାଇଁ ପ୍ରୟାସ କରୁଥିବା ଶୁଣିବାକୁ ମିଳୁଛି। ତେବେ ଏହି 4 ଜଣ ନାବାଳିକା କେଶନୀ ଭୋଇ, ନୀଳିମା ଭୋଇ, ଦେବକୀ ଭୋଇ ଏବଂ ମିତା ଭୋଇଙ୍କ ଶରୀରରେ ଭୂତ ପ୍ରେତ ପ୍ରବେଶ କରିବା ଘଟଣା ଗ୍ରାମବାସୀଙ୍କ ମଧ୍ୟରେ ଏକ ଆତଙ୍କିତ ବାତାବରଣ ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ସେ ଯାହା ବି ହେଉ, ଆଲୋଚନା ହେଉ ଅବା ଚର୍ଚ୍ଚା ହେଉ ବା ଅନ୍ଧବିଶ୍ୱାସ, ଆଜିର ଏକବିଂଶ ଶତାବ୍ଦୀରେ ବି ଏହା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇପାରିନାହିଁ। ଆଜି ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହା ପୂର୍ବ ପରି ରହିଛି। ଆଗକୁ ପୋଲିସର ତଦନ୍ତ କେଉଁ ଆଡ଼କୁ ଯାଉଛି ଏବଂ ଗାଁରେ କିଭଳି ଶାନ୍ତି ଫେରି ଆସୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.